ସବ୍ୟସାଚୀ ଅର୍ଚ୍ଚିତାଙ୍କ ଘରକୁ ଆସିବେ କୁନି ଅତିଥି, କାରଣ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣ ତ ଓଲିଉଡର ଲୋକପ୍ରିୟ ନାୟିକା ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନିଜର ନିଖୁଣ ଅଭିନୟ ପାଇଁ ଅନେକ ଦର୍ଶକଙ୍କର ମନ କିଣିପାରିଛନ୍ତି। ଆଉ ଏବେ ବାହାଘରର 5 ବର୍ଷ ପରେ ତାଙ୍କ ଘରକୁ ଆସିବେ କୁନି ଅତିଥି, ଆଉ ଏଥିପାଇଁ ସମସ୍ତେ ଖୁବ୍ ଖୁସି ଆଉ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି। ତେବେ 2005ରୁ ସେ ଓଲିଉଡ ଜଗତରେ ଏଣ୍ଟ୍ରି କରିଥିଲେ। 80ରୁ ଉର୍ଦ୍ଧ୍ୱ ସିନେମାରେ ସେ ନଜର ଆସିଛନ୍ତି ଆଉ ସବ୍ୟଙ୍କ ସହ ସେ ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ କରିଛନ୍ତି। ତେବେ ଏନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କରିଛନ୍ତି ଆଉ ତାଙ୍କ ଘରକୁ ଆସିଛନ୍ତି ଅତିଥି। ଅତିଥିମାନଙ୍କ ସହ ମିଶି ସେହି ଖୁସିକୁ ସେଲିବ୍ରେଟ୍ କରିଛନ୍ତି। ପୂର୍ବରୁ ମଧ୍ୟ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ସୁନ୍ଦର ଭିଡ଼ିଓ ସେୟାର କରି ଏହି ଖୁସି ଖବର ନିଜର ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ତେବେ 2021 ମସିହା ମାର୍ଚ୍ଚ 1 ସବ୍ୟସାଚୀ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହର 5 ବର୍ଷ ପରେ ଉଭୟ ପିତାମାତା ହେବାକୁ ଯାଉଛନ୍ତି। ତେବେ ଆପଣଙ୍କୁ ଅର୍ଚ୍ଚିତା କିପରି ଲାଗନ୍ତି ଏବଂ ତାଙ୍କୁ କମେଣ୍ଟରେ କ'ଣ କହିବାକୁ ଚାହିଁବେ, ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।